ନିଜର ଆଣବିକ ବାହିନୀକୁ ଆଲର୍ଟରେ ରଖିଛି ରୁଷ। ଏନେଇ ସୂଚନା ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ସେପଟେ ୟୁରୋପିଆନ୍ କାଉନସିଲ୍ ଅଧ୍ୟକ୍ଷ ଚାର୍ଲସ ମାଇକେଲ କହିଛନ୍ତି, ଯଦି ରୁଷ ୟୁକ୍ରେନ୍ ଯୁଦ୍ଧରେ ନାଟୋ ସାମିଲ ହୁଏ ତେବେ ଆଣବିକ ଯୁଦ୍ଧ ଘଟିବ। ତେଣେ ରୁଷର ଜଣେ ତୁଙ୍ଗ ସାମରିକ ଅଧିକାରୀଙ୍କୁ ହତ୍ୟା କରାଯାଇଥିବା ଦାବି କରିଛି ୟୁକ୍ରେନ୍। ରୁଷର 150 ମୋଟରାଇଜ୍ଡ ରାଇଫଲ ଡିଭିଜନର କମାଣ୍ଡର ମେଜର ଜେନେରାଲ ଓଲେଗ ମିତେଭଙ୍କୁ ହତ୍ୟା କରାଯାଇଥିବା ନେଇ ଦାବି କରିଛି ୟୁକ୍ରେନ୍। ଯୁଦ୍ଧର ତୃତୀୟ ସପ୍ତାହ ସୁଦ୍ଧା ରୁଷର 4 ଜଣ ସେନାଧିକାରୀଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ Major General Vitaly Gerasimov, Major General Andriy Sukhovetsky, Deputy Chief Major Andriy ବୁର୍ଲାକୋଭଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଥିଲା ରୁଷ। ବର୍ତ୍ତମାନ ସୁଦ୍ଧା ରୁଷର 12,000 ସୈନ୍ୟ ପ୍ରାଣ ହରାଇଥିବା ବେଳେ 57ଟି ବିମାନ, 353 ଟ୍ୟାଙ୍କ, 83ଟି ହେଲିକପ୍ଟର, 1165 ସାମରିକ ଯାନ ଧ୍ୱଂସ ହୋଇଛି ବୋଲି କହିଛି ୟୁକ୍ରେନ୍। ସେପଟେ ବ୍ରିଟିଶ ଗୁଇନ୍ଦା ସଂସ୍ଥା ଦର୍ଶାଇଛି, ରୁଷ ନିକଟରେ ଆଉ ମାତ୍ର 14 ଦିନର ଅସ୍ତ୍ରଶସ୍ତ୍ର ମହଜୁଦ ରହିଛି। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଜଣେ ଯୁଦ୍ଧ ଅପରାଧୀ ବୋଲି ଆମେରିକା ସିନେଟ୍ରେ ଏକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ଏକ ପ୍ରସ୍ତାବକୁ ନେଇ ସିନେଟ୍ ସହମତି ପ୍ରକାଶ କରିବା ଆମେରିକା ଇତିହାସରେ ଏକ ବିରଳ ଘଟଣା।